ଗଲତି ସବୁ ତପସ୍ୟା ଶୁଖୁଆ ପୋଡ଼ାରେ ଗଲା।
ଖୁଡ଼ି, ଖୁଡ଼ି, ଏସବୁ କେମିତି ହେଲା?
ରାଗିଣୀ ଠିକ କହୁଛି, ତମର ସବୁ ପରିଶ୍ରମ ବେକାର ହେଇଗଲା।
ବୋହୁମା, ମତେ ତ ଲାଗୁଛି ୟାକୁ ମୂଷା କି ଚୁଚୁନ୍ଦ୍ରା କୁଟୁ କୁଟୁ କରି କାଟି ଦେଇଛନ୍ତି। ଏଇ ତ ମୂଷା, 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 ମୂଷା!
ଆରେ, ଉପରେ କ'ଣ ପାଟିତୁଣ୍ଡ ଶୁଭା ଯାଉଛି? ଚାଲ ଚାଲ, ଦେଖିବା, ଚାଲ।
ଚାଲ ଚାଲ।
ଲିସା, ପ୍ଲିଜ ଚୁପ୍ କର। କାହିଁ ଏତେ ବଡ଼ ପାଟି କରୁଛ?
କ'ଣ ହେଇଛି ଏଠି? ଏମିତି ପାଟିତୁଣ୍ଡ କ'ଣ ପାଇଁ ଚାଲିଛି?
ଦେଖୁନାହାନ୍ତି ବାବା, ଛାତ ଉପରେ କେତେ ମୂଷା। ଦୁର୍ଗା ବାପା ଛାତ ଉପରେ ଯୋଉ ପାମ୍ପଡ଼ ଆଳୁ ଚିପ୍ସ ଶୁଖେଇଥିଲେ, ତାକୁ ସବୁ ଖାଇବା ପାଇଁ ମୂଷା ଚାଲି ଆସୁଛନ୍ତି।
ମୂଷା?
ଆଚ୍ଛା, ଏସବୁ ନିଶ୍ଚୟ ଲିସାର କାମ। ବା, ତା ବୁଦ୍ଧିକୁ ମାନିବାକୁ ପଡ଼ିବ।
ଇଏ କ'ଣ ଦୁର୍ଗା, ଏ ଛାତ ଉପରକୁ ଏତେ ମୂଷା ଆସିଲେ କେମିତି?
ମୁଁ କିଛି ଜାଣିନି ବାବା, ଏକାଥରେ ଏତେ ଗୁଡ଼େ ମୂଷା ଛାତ ଉପରକୁ କେମିତି ଆସିଲେ ମୁଁ ଜାଣିନି।
ଅପା, ତମେ ତ କହୁଥିଲ ଯେ ଛାତ ଉପରେ ତମେ ସବୁବେଳେ ସଫା କର ବୋଲି, ପୋକ ଜୋକ କିଛି ବି ଆସନ୍ତିନି, ତାହେଲେ ଏ ମୂଷା କୋଉଠୁ ଆସିଲେ?
ଦୁର୍ଗା ଖାଲି କଥା କହିବା ଶିଖିଛି। ଦୁର୍ଗା, ତୁ ଏଇଭଳିଆ ଛାତ ସଫା କରୁ? ଆଁ, ଏ ସବୁ ଯାକ ମୂଷାକୁ ଘରେ ପୁରେଇ ଦେଲୁ?
ଏମିତି କିଛି ଗୋଟେ ହବ ବୋଲି ମୁଁ ଭାବୁଥିଲି, ସେଥିପାଇଁ ଏତେ ଖୋଲାରେ ଖାଇବା ଜିନିଷ ନ ଶୁଖେଇବା ପାଇଁ ମୁଁ ଦୁର୍ଗା ବାପାଙ୍କୁ କହିବି ଥିଲି, କିନ୍ତୁ ଦୁର୍ଗା ବାପା କ'ଣ ମୋ କଥା କେବେ ଶୁଣନ୍ତି ଯେ ଶୁଣିବେ?
ବୋଉମା, ୟାକୁ ତ ମୂଷା ଅଇଁଠା କରିଛି। ଆମ ସମସ୍ତଙ୍କୁ କ'ଣ ଏଇ ମୂଷା ଅଇଁଠା, ପାମ୍ପଡ଼ ଆଉ ଚିପ୍ସ ଖାଇବାକୁ ହବ?
ପ୍ରଶ୍ନ ଉଠୁନି। ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ ରାଗିଣୀ? ଆରେ, ଏସବୁ ଖାଇବା ଖାଇଲେ ସମସ୍ତଙ୍କର ଦେହ ଖରାପ ହବ। ରାଗିଣୀ, ଏସବୁକୁ ନେଇକି ଅଳିଆ ଗଦାରେ ପକେଇଦେ। ଅଯଥାଟାରେ ଦୁର୍ଗା ବାପା ଏତେ ଗୁଡ଼େ ଖାଇବା ଜିନିଷ ନଷ୍ଟ କରିଦେଲେ।
ଦେଖିଲ ତ, ଏଇ ଟିକେ ଆଗରୁ ତମେ ଦୁର୍ଗାକୁ କେତେ ପ୍ରଶଂସା କରୁଥିଲ, କେତେ ବଡ଼ ବଡ଼ କଥା କହୁଥିଲ। ସେ କୁଆଡ଼େ ବୁଝିଲା ସୁଝିଲା ଝିଅ, ସେ କୁଆଡ଼େ ଦାୟିତ୍ୱବାନ ଝିଅ, ଖାଇବା ଜିନିଷ କିଛି ନଷ୍ଟ ହବାକୁ ଦିଏ ନା। ଏଇ ଯୋଉ ଜିନିଷ ସବୁ ନଷ୍ଟ ହେଲା, ସେଥିପାଇଁ ଦାୟୀ କିଏ? ହଁ, ଦୁର୍ଗା ନା ଆଉ କିଏ?
ଦୁର୍ଗା, ତୋର ଅକଲ ବୋଲି କିଛି ଅଛି ନା ନାହିଁ? ଏଇ କ'ଣ ତୋର ବୁଦ୍ଧି? ମୋର ତୋ ଉପରେ ଯୋଉ ଭରସା ଥିଲା, ତୁ ତ ତାକୁ ମିଛ ବୋଲି ପ୍ରମାଣ କରିଦେଲୁ। ଖାଇବା ଜିନିଷ ନଷ୍ଟ ହବାଟା ମୁଁ କେବେ ବି ବରଦାସ୍ତ କରିପାରେନି। ଛି ଦୁର୍ଗା, ଛି! ଏଇଟା ମୁଁ କେବେ ବି ତୋ ଠାରୁ ଆଶା କରିନଥିଲି। ଛି!
ଏମିତି କେମିତି ହେଲା? ଛାତ ଉପରକୁ ଦିନବେଳା ଏତେ ମୂଷା କୋଉଠୁ ଆସିଲେ?
ମୁଁ ନିଜେ ବି ବୁଝିପାରୁନି। ୟା ଆଗରୁ ମୁଁ କେତେ ଥର ଛାତ ଉପରେ କେତେ କ'ଣ ଖାଇବା ଜିନିଷ ଶୁଖେଇଛି, କିନ୍ତୁ କେବେ ଗୋଟିଏ ମୂଷା କି ପୋକଜୋକ ଆସି ଖାଇବାର ମୁଁ ଦେଖିନି। ଆଚ୍ଛା, ସେ ମୂଷା ନେଇ ଲିସା ଛାତ ଉପରେ ଛାଡ଼ିନି ତ?
ଲିସା? ତମେ ଏମିତି କ'ଣ ପାଇଁ କହୁଛ?
ଗଲା କିଛି ଦିନ ହେଲା ମୁଁ ଦେଖୁଛି ଦୁର୍ଗା ପ୍ରତି ଲିସାର ବ୍ୟବହାର ଯେମିତି କିଛି ଠିକ୍ ନାହିଁ। ଲାଗୁଛି କୌଣସି କଥା ନେଇକି ସେ ଦୁର୍ଗା ଉପରେ ରାଗୁଛି, ତାକୁ ଈର୍ଷା କଲା ଭଳି ମନେ ହେଉଛି। ତା ଛଡ଼ା ଖାଲି ଲିସା ନୁହେଁ, ଶାରଦା ଭଉଣୀଙ୍କ ବ୍ୟବହାର ବି ଦୁର୍ଗା ପ୍ରତି ବଦଳିବାରେ ଲାଗିଛି।
ହଁ, ମୁଁ ବି କିଛି ଦିନ ହେଲା ଏସବୁ ଲକ୍ଷ୍ୟ କରୁଛି।
ତମେ ଟିକେ ନିଜେ ଭାବିଲ, ଯେଉଁ ଶାରଦା ଭଉଣୀ ଦୁର୍ଗାକୁ ଏତେ ଭଲ ପାଉଥିଲେ, ନିଜ ଝିଅ ଭଳି ସ୍ନେହ କରୁଥିଲେ, ଆଜି କିନ୍ତୁ ଦୁର୍ଗାର କିଛି ଦୋଷ ନଥାଇକି ବି ତାକୁ ସବୁ କଥାରେ ଦୋଷୀ କରୁଛନ୍ତି।
ହଁ ସୁଇଟି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ୟା ଭିତରେ କିଛି ଗୋଟେ ରହସ୍ୟ ଅଛି।
ତମେ ବି ସେତେବେଳେ ଦୁର୍ଗା ବାପାଙ୍କୁ ଦେଖିଥିଲେ ହସିଥାନ୍ତ। ସେ ତ ଏକଦମ କାର୍ଟୁନ ଦେଖାଯାଉଥିଲେ। ଆଳୁ ଚିପ୍ସ ଆଉ ପାମ୍ପଡ଼ ମୂଷା ଖାଇ ଦେଇଛି ଏକଥା ଶୁଣିଲା ପରେ ତାଙ୍କ ମୁହଁ ତ ପୁରା ଶୁଖି ଯାଇଥିଲା, ପାଟିରୁ କଥା ବି ବାହାରୁ ନଥିଲା, ଆଉ ଆଖିରୁ ଖାଲି ଲୁହ ହିଁ ବାହାରୁଥିଲା। ଏସବୁ ଦେଖିକି ମୁଁ କେତେ ଏନ୍ଜୟ କଲି, କେତେ ଏନ୍ଜୟ କଲି, ମୁଁ ମମି ତମକୁ ଏ କଥା କହି ବି ପାରିବିନି।
ଗୁଡ୍, ଏମିତି ତ କରିବା ଦରକାର। ଏମିତି ଚାଲାକ କରି ଘର ଲୋକଙ୍କ ସାମ୍ନାରେ ଦୁର୍ଗାକୁ ସବୁବେଳେ ଛୋଟ କରିବା ପାଇଁ ଚେଷ୍ଟା କର। ତାପରେ ତୋ ଶ୍ୱଶୁର ଦୁର୍ଗା ପାଖରୁ ଆଲମିରା ଚାବି ଆଣି ତତେ ଦେଇଦେବେ।
ନାଇଁ ମମି, ଏତେ ସହଜରେ ସେ ବୁଢ଼ା।
ଲିସା, ଭୁଲି ଯାନି, ସିଏ ହଉଛନ୍ତି ତୋ ଶ୍ୱଶୁର।
ଓକେ ବାବା, ସରି ସରି, ମୁଁ ଜାଣିଛି ସେ ମୋ ଶ୍ୱଶୁର ଆଉ ମୁଁ ତାଙ୍କୁ ଏମିତି କଥା କହିବା କଥା ନୁହେଁ। କିନ୍ତୁ କ'ଣ କରିବି ମମି, ମୋତେ ତାଙ୍କ ଉପରେ ବହୁତ ରାଗ ଚିଡ଼ୁଛି। ସବୁବେଳେ ସବୁ କଥାରେ ସେ ଖାଲି ଦୁର୍ଗା ବାପାଙ୍କୁ ପ୍ରଶଂସା କରୁଛନ୍ତି ଆଉ ମୋତେ ନିନ୍ଦା କରୁଛନ୍ତି। ଆରେ ଜିରାରୁ ଶିରା କାଢ଼ିଲା ଭଳିଆ ସବୁବେଳେ ଖାଲି ମୋ ଦୋଷକୁ ହିଁ ବାଛୁଛନ୍ତି ସେ। ମୋତେ କାହିଁ ଲାଗୁନି ମମି ଏତେ ସହଜରେ ମୋ ଶ୍ୱଶୁର ଦୁର୍ଗା ବାପାଙ୍କ ପାଖରୁ ଆଲମିରା ଚାବି ଆଣିକି ମୋତେ ଦେବେ ବୋଲି। ସେ ଆଲମିରା ଚାବି ପାଇଁ ତ ମୋତେ ବଡ଼ ଧରଣର କିଛି ଗୋଟେ ପ୍ଲାନ୍ କରିବାକୁ ହବ।
ରହ ଦୁର୍ଗା, ଶୁଣ ଦୁର୍ଗା, ତୁ ଆଜି ଯେତିକି ନଷ୍ଟ କରିଛୁ ଆଦିତ୍ୟ ଠାରୁ ଟଙ୍କା ନେଇକି ତାର ଭରଣ କରିବା ପାଇଁ ଚେଷ୍ଟା କରିବୁନି, କାହିଁକି ନା ମୋ ପୁଅ ବହୁତ କଷ୍ଟରେ ଟଙ୍କା ରୋଜଗାର କରୁଛି। ମୂର୍ଖ ଭଳିଆ ତୁ ଯେଉଁ କାମ କରିଛୁ ସେସବୁ ଭୁଲକୁ ଲୁଚେଇବା ପାଇଁ ତୁ ଯେମିତି ମୋ ପୁଅ ପାଖରୁ ଗୋଟେ ନୂଆ ପଇସା ବି ନ ନେଉ। ଆଉ ଯଦି ତୁ ସେସବୁ କରୁ ତାହେଲେ ମୁଁ ସେଇଟାକୁ ବରଦାସ୍ତ କରିବିନି। ତତେ ଯେତିକି ଟଙ୍କା ଦିଆହେଇଛି ସେତିକିରେ ଘର ଚଳେଇବୁ, ତାଠାରୁ ଗୋଟେ ନୂଆ ପଇସା ବି ତୁ କାଠାରୁ ଆଶା କରିବୁନି।
ମା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଟଙ୍କାର ମୂଲ୍ୟ କ'ଣ ବୁଝିଛି। ଆପଣଙ୍କ ପୁଅଠୁ ମୁଁ ଗୋଟେ ଟଙ୍କା ବି ନେବିନି। ଘର ଖର୍ଚ୍ଚ କରିବା ପାଇଁ ଯେତିକି ଟଙ୍କା ଦିଆଯାଇଛି ମୁଁ ସେତିକି ଟଙ୍କାରେ ହିଁ ଘର ଖର୍ଚ୍ଚ କରିବି। ତା ଛଡ଼ା ଆଜି ଯାହା ବି ସବୁ ହେଲା ସେସବୁ ମୁଁ ଜାଣିଶୁଣି କରିନି ମା। ଆଉ ଯାହା ବି ଜିନିଷ ନଷ୍ଟ ହେଇଛି ତାର ଭରଣ ମୋ ପାଖରେ ଥିବା ଟଙ୍କାରେ ହିଁ ମୁଁ କରିବି। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ।
ବିଶ୍ୱାସ? ତୁ ମୋ ବିଶ୍ୱାସ କେବେଠାରୁ ହରେଇ ସାରିଛୁ। ଆଉ ଯଦି ତୁ ଏମିତି କିଛି କରୁ ତାହେଲେ ତୁ ବହୁତ କିଛି ହରେଇବୁ, ବହୁତ କିଛି।
ଦୁର୍ଗା, ମୋ ମାଙ୍କଠୁ ଏସବୁ କ'ଣ ଶୁଣିଲି? ତମେ ଛାତ ଉପରେ କ'ଣ ଖାଇବା ଜିନିଷ ଶୁଖେଇଥିଲ, ସେଇଥିପାଇଁ ବହୁତ ମୂଷା ଆସିଯାଇଥିଲେ। ମାନେ କ'ଣ ଦରକାର ଏସବୁ କରିବା? ଆଚ୍ଛା, ତମର ଆଜିକାଲି କ'ଣ ହେଇଛି ମୋତେ ଟିକେ କହିବ କି? ଏଇ ଯୋଉ ପାମ୍ପଡ଼ ଆଳୁ ଚିପ୍ସ ଘରେ ତିଆରି କରୁଥିଲ, ଏଇଟା କ'ଣ କିଣା ହେଇପାରିନଥାନ୍ତା?
ଦେଖ ଆଦିତ୍ୟ,
ମୁଁ ଯାହା କହୁଛି ଆଗେ ଶୁଣ। ଦୁର୍ଗା, ଏସବୁ ଜିନିଷ ଆଉ ଘରେ କିଏ ତିଆରି କରୁଛି?
ସମସ୍ତଙ୍କ ଘରେ କିଣା ହେଉଛି, ଆମ ଘରେ ବି କିଣା ହେଇକି ଆସିଥାନ୍ତା। ଯଦି ପଇସା ନଥିଲା ମୋତେ କହିଲନି, ମୁଁ ତମକୁ ଦେଇଥାନ୍ତି। ଦୁର୍ଗା, ଏସବୁ ଫାର୍ସ ବନ୍ଦ କର, ମୋତେ ଏସବୁ ଜମା ଭଲ ଲାଗୁନି।
କିନ୍ତୁ ଆଦିତ୍ୟ, ମୁଁ ତ
ଘରଣୀ ହବାର ଭୂତ ତମ ମୁଣ୍ଡରେ ସବାର ହେଇଛି, ନିଜକୁ ଘରଣୀ ଦେଖେଇ ହଉଛ, ସେଇଥିପାଇଁ ଦିନ ରାତି ଖାଲି କାମ କାମ କାମ। ତମେ କାମ କରି କରି କ'ଣ ହେଲେଣି ନିଜକୁ ଦେଖିଛ? ନିଜକୁ କେବେ ଆଇନାରେ ଦେଖିଛ? ଛାଡ଼, ତମର ତ ତମ ନିଜ ପାଇଁ ସମୟ ନାହିଁ, ତମେ ମୋ କଥା କ'ଣ ଚିନ୍ତା କରିବ? ମୁଁ ବି କାହିଁ ତମକୁ ଏସବୁ କଥା କହୁଛି କେଜାଣି। ଆଚ୍ଛା ଦୁର୍ଗା, ଏସବୁ କଲା ପରେ ତମକୁ କ'ଣ ମିଳୁଛି? ମିଳୁଛି କ'ଣ? ମୁଁ ଯେତେବେଳେ ଘରକୁ ଫେରୁଛି ତମ ନାଁରେ ଖାଲି ନିନ୍ଦା ଶୁଣୁଛି। ମା ମତେ ସବୁବେଳେ ତମ ବିଷୟରେ କହୁଛନ୍ତି, ତା ଛଡ଼ା ଆଉ କିଛି ବି ନାହିଁ। ଦୁର୍ଗା ପ୍ଲିଜ୍ ପ୍ଲିଜ୍ ସେ କାନ୍ଦକଟା ବନ୍ଦ କର। କାହିଁକି ଦୁର୍ଗା, କାହିଁକି ବାପା ମା ଘର ଲୋକ ଏମାନଙ୍କ ଆଗରେ ଇମେଜ ନିଜର କାହିଁକି ଖରାପ କରୁଛ? ତୁମର ପ୍ରୋବ୍ଲେମ କ'ଣ?
ମତେ ବିଶ୍ୱାସ କର ଆଦିତ୍ୟ, ମୁଁ ଜାଣି ଜାଣି କିଛି କରିନି। କାହାକୁ ଖରାପ ଲାଗିଲା ଭଳିଆ ମୁଁ କିଛି କରିନି। ତଥାପି ମା ମତେ କାହିଁକି ଭୁଲ ବୁଝୁଛନ୍ତି ମୁଁ ଜାଣିପାରୁନି।
ଦୁର୍ଗା, ତମେ ଭୁଲ କହୁଛ। ଆକ୍ଚୁଆଲି ତମେ ଭୁଲ କରୁଛ, ସେଇଥିପାଇଁ ମା ତମକୁ ଭୁଲ ବୋଲି କହିବାକୁ ବାଧ୍ୟ ହେଉଛନ୍ତି। ତମେ ନିଜେ କୁହ, ଛାତ ଉପରେ ସେସବୁ ଜିନିଷ ଶୁଖେଇବା ଆଉ ମୂଷା ଆସିବା ଏସବୁ ପାଇଁ ଦାୟୀ କିଏ? ଏସବୁ ପାଇଁ କ'ଣ ତମେ ଦାୟୀ ନୁହଁ?
ଆଦିତ୍ୟ ପ୍ଲିଜ ମତେ ବିଶ୍ୱାସ କର, ମୁଁ ଏସବୁ ଜାଣିଶୁଣି କିଛି କରିନି। ତମେ କୁହ ଆଦିତ୍ୟ, ମୁଁ ଯଦି ଜାଣିଥାନ୍ତି ଛାତ ଉପରେ ସେ ମୂଷା ଖାଇବା ଜିନିଷରେ ମୁହଁ ମାରିଦେବ, ତାହେଲେ ମୁଁ କ'ଣ ସେମିତି କରିଥାନ୍ତି? ଛାତ ଉପରେ ନେଇକି କ'ଣ ସେସବୁ ଶୁଖେଇଥାନ୍ତି? ତାଛଡ଼ା ମୁଁ ସବୁବେଳେ ଛାତ ସଫା କରେ। ମୁଁ ଜାଣିନଥିଲି ଆଦିତ୍ୟ ଏସବୁ ହେଇଯିବ। ଆଦିତ୍ୟ, ଅନ୍ୟ କିଏ ନହେଲେ ନାହିଁ, ତମେ ତ ଟିକେ ମତେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
ତାକୁ ବୁଝାଯାଏ ଯିଏ ଥରେ କହିଲା ପରେ ବୁଝେ। ତମ ପାଇଁ ଏଇଟା ତ ସବୁଦିନିଆ କଥା, ତମେ ସବୁଦିନ କିଛି ନା କିଛି ଭୁଲ ନିଶ୍ଚୟ କରିବ। ଦେଖ ଦୁର୍ଗା, ମତେ ଆଉ ବୁଝେଇବା ଦରକାର ନାହିଁ, ବରଂ ନିଜେ ବୁଝ ତମ ପାଇଁ ମତେ କେତେ ଖରାପ ଲାଗୁଛି।
ଇଏ କୋଉ ଜାଗା? ମୁଁ ଏଠିକି କେମିତି ଆସିଲି? ମୋ ଘର ଲୋକ କୁଆଡ଼େ ଗଲେ? ଏସବୁ ଏସବୁ କ'ଣ? ମୋ ଚାରି ପାଖରେ ଏସବୁ କିଏ ରଖିଛି? କିଏ ରଖିଛି? ମୁଁ ଏ ଗାର ଡେଇଁକି କାହିଁକି ଯାଇପାରୁନି? ମତେ ବିଜୁଳି ଝଟକା କାହିଁକି ମାରୁଛି? କିଏ ମତେ ଏଠିକି ଆଣିଲା? କିଏ ଆଣିଲା ମତେ ଏଠିକି? ଶିବୁ, ଶିବୁ ବାପା କୋଉଠି ଅଛ? ମତେ ଏଠୁ ନେଇଯାଅ, ମତେ ଏଠୁ ନେଇଯାଅ। ଆଦିତ୍ୟ, ଦୁର୍ଗା, ଶିବୁ, ଆରେ କିଏ କୋଉଠି ଅଛ? ମତେ ଏଠୁ ନେଇଯାଅ। ଦୁର୍ଗା, ଶିବୁ, ଦୁର୍ଗା। କିଏ? କିଏ ତମେ? ମତେ ଏଠି କାହିଁକି ରଖିଛ? ମୁଁ ତମକୁ ହାତ ଯୋଡୁଛି, ମତେ ଏଠୁ ବାହାରକୁ ନେଇ ଚାଲ, ମତେ ବାହାରକୁ ନେଇ ଚାଲ।
ନାଇଁ, ତୁ ଏଠୁ ଏବେ କୁଆଡ଼େ ଯାଇପାରିବୁନି। ତୁ ଏଠୁ ଗଲେ ମୁଁ ମୋର ପ୍ରତିଶୋଧ ନେବି କେମିତି?
କି ପ୍ରତିଶୋଧ?
ମୋ ଝିଅ ମୋହିନୀ ହତ୍ୟାର ପ୍ରତିଶୋଧ।
ମୋହିନୀ? ତମେ ତାହେଲେ ମୋହିନୀର ବାପା?
ହଁ, ମୁଁ ମୋହିନୀର ବାପ। ମୋ ଝିଅକୁ ଦୁର୍ଗା ମାରିଛି। ଯେ ପର୍ଯ୍ୟନ୍ତ ମୁଁ ତାର ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ତତେ ଏଠି ବନ୍ଦୀ ହୋଇ ରହିବାକୁ ପଡ଼ିବ।
ତମେ କଣ ଭାବିଛ? ତମେ ମତେ ଏଠି ବନ୍ଦୀ କରିକି ରଖିବ ଆଉ ମୋ ଘର ଲୋକ କେହି ଜାଣିପାରିବେନି? ସେମାନେ ମତେ ନିଶ୍ଚୟ ଖୋଜୁଥିବେ। ସେମାନେ ମତେ ଖୋଜି ଖୋଜି ଏଇଠି ଆସିକି ପହଞ୍ଚିବେ।
ସେମିତି କିଛି ବି ହବନି। ତାଙ୍କର ଅସଲ ଶାରଦା ଘରେ ନାହିଁ, ଏଠି ଅଛି ବୋଲି ସେମାନେ ଜାଣିଲେ ସିନା ତତେ ଖୋଜିବେ। ସେତିକି ତ ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ମାନେ? ଇଏ ତ ମୋ ରୂପ। ତୁ ଠିକ କହିଛୁ, ମୁଁ ତୋ ରୂପ ଧରିକି ତୋ ଘରେ ରହୁଛି। ତୋ ଘରର ସମସ୍ତେ ଜାଣିଛନ୍ତି ମୁଁ ହଉଛି ଶାରଦା ସିଂଦେଓ। ପାପି, ତୁ ବି ତୋ ଝିଅ ଭଳିଆ ଗୋଟେ ପାପି। ତୁ କଣ ଭାବିଛୁ ସବୁଦିନ ଏମିତି ରୂପ ବଦଳେଇ ତୁ ମୋ ଘରେ ରହିବୁ ଆଉ ତତେ କେହି ଚିହ୍ନି ପାରିବେନି? ଆରେ କେହି ନ ଚିହ୍ନିଲେ ବି ମୋ ବୋହୂ ଦୁର୍ଗା ତତେ ଚିହ୍ନିବ। ଯେମିତି ଯାହା ହେଲେ ବି ତତେ ସେ ଚିହ୍ନିବ। ଯିଏ ମା ଦୁର୍ଗା ରୂପ ଧରି ତୋ ଝିଅ ପାପି ମୋହିନୀକୁ ବଦ୍ଧ କରିଦେଲା, ସିଏ ତୋ ଭଳିଆ ପାପିକୁ କେବେ ଛାଡ଼ିବନି, କେବେ ବି ନୁହଁ।
ନା ଶାରଦା ନା, ଏଥର ଦୁର୍ଗା ମୋର ଆଉ କିଛି କରିପାରିବନି। ସେ ମତେ ଚିହ୍ନି ପାରିବନି, ବରଂ ମୁଁ ତାର ସର୍ବନାଶ କରିବି। ସେ ମୋର ଝିଅକୁ ଯେମିତି ମାରିଥିଲା, ତାର କଡ଼ା ଗଣ୍ଡା ମୁଁ ହିସାବ କରିବି।
ତୁ ଯାହା ଭାବୁଛୁ ଭୁଲ। ପାପି ଆଉ ପାପର ଅନ୍ତ ସବୁବେଳେ ହେଇଛି ଆଉ ହବ। ସେଇଥିପାଇଁ ତୋ ଝିଅ ଭଳି ତୁ ଯୋଉ ପାପ କରି ଚାଲିଛୁ, ତାର ଅନ୍ତ ଘଟିବ, ନିଶ୍ଚୟ ଘଟିବ। ଆଉ ସେଇ କାମ କରିବ ମୋ ବୋହୂ ଦୁର୍ଗା। ତତେ ମାରି ମତେ ଏଠୁ ସିଏ ନିଶ୍ଚୟ ନେଇଯିବ। ତୁ ମୋ ବୋହୂ ଦୁର୍ଗାର କିଛି କରିପାରିବୁନି, କିଛି ବି ନୁହଁ। ତୋ ଝିଅ ଭଳି ତୁ ବି ମରିବୁ, ତୁ ନିଶ୍ଚୟ ମରିବୁ। ତୁ କେବେ ବି ବଞ୍ଚି ପାରିବୁନି, ତୁ ମରିବୁ, ତୁ ମରିବୁ।